କଲେଜ କର୍ତ୍ତୃପକ୍ଷ ତାଗିଦ କରିଥିଲେ ହୁଏତ ଆଜି ଏମିତି ଅଘଟଣ ଘଟିନଥାନ୍ତା। ଭୁବନେଶ୍ବର ବିଜେବି କଲେଜର ଛାତ୍ରୀ ରୁଚିକା ମହାନ୍ତି ସିନିୟର ଛାତ୍ରୀଙ୍କ ରାଗିଂ ସହି ନପାରି ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଲା। ପରେ ଏହି ଘଟଣାକୁ ନେଇ ସାରା ଓଡିଶାରେ ହଇଚଇ ସୃଷ୍ଟି ହେଲା। ପୁଣିଥରେ ସମାନ ଅଭିଯୋଗ ଭଦ୍ରକ ଜିଲ୍ଲା ତିହିଡି ମାର୍କେଟରେ ଥିବା ଏକ ଆଇଟିଆଇ କଲେଜରୁ ଆସିଛି। ସିନିୟର ଛାତ୍ରଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ବିଷ ପିଇଦେଲେ ଜଣେ ଆଇଟିଆଇ ଛାତ୍ର। ଆତ୍ମହତ୍ୟା ଉଦ୍ୟମ କରିବା ପୂର୍ବରୁ ଚିଠିରେ ସମସ୍ତ କଥା ଉଲ୍ଲେଖ କରିଛନ୍ତି ଛାତ୍ର ଜଣକ। ସିନିୟର ଛାତ୍ରମାନେ ତାଙ୍କୁ ହଇରାଣ ହରକତ କରୁଥିଲେ, କଥା କଥାରେ ମାଡ଼ଗାଳି ମଧ୍ୟ ଦେଉଥିଲେ। ଅଭାବ ଅନଟନ ଭିତରେ ପୁଅକୁ ପାଠ ପଢ଼ାଉଥିଲେ ପରିବାର ଲୋକେ। କିନ୍ତୁ କଲେଜର ସିନିୟର ଛାତ୍ରଙ୍କ ଦ୍ୱାରା ପୁଅ ନିର୍ଯାତନାର ଶିକାର ହେଉଛି ଏକଥା କେହି ଜାଣିନଥିଲେ, ଯାହାଫଳରେ ଆଜି ଘଟିଗଲା ଏତେ ବଡ଼ ଅଘଟଣ।
ମୋ ଭାଇ ତିହିଡ଼ି ଆଇଟିଆଇରେ ପାଠ ପଢ଼େ, ପୂର୍ଣ୍ଣଚନ୍ଦ୍ର ଆଇଟିଆଇରେ ପାଠ ପଢ଼େ। ସେଠି ସେ ତାକୁ ପିଲା କିଛି ଇଆଡ଼ୁ ସିଆଡ଼ୁ କିଛି କହିଛନ୍ତି, ଭାଷା ଭାଷାରେ କିଛି କହିଛନ୍ତି, ରାଗିଂ ଟାଇପ୍ର କୁହାଯାଏ ଯେମିତି, ତାକୁ ସେମିତି କରାହେଇଛି। ସେ ଘରେ କିଛି କାହାକୁ ନ ଜଣେଇ ସେ ନିଜେ ନିଜେ ତାର ଇଏ କରିଛି। ତାକୁ ଜାଣିଲା ପରେ ତିହିଡ଼ି ହସ୍ପିଟାଲରେ ଥିଲା, ସେ ବିଷ ପିଇ ଦେଇଛି। ଆଉ ତାକୁ ଏବେ ଆମେ ଭଦ୍ରକ ହସ୍ପିଟାଲରେ ତିହିଡ଼ିରୁ ଆଇଲୁ, ଭଦ୍ରକ ହସ୍ପିଟାଲ ରେଫର କଟକ ବି କରିଦିଆଯାଉଛି। ଆଉ ତାକୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କିଛି ଆଟେମ୍ପ୍ଟ ନିଅନ୍ତୁ, ନହେଲେ ମୋ ଭାଇ ଏଇଭଳିଆ ଶହ ଶହ ପିଲା ଏମିତି ହେବେ, ଆହୁରି ରାଗିଂ ଟାଇପ୍ର ହେବେ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୁଁ ଆଉ କିଛି କହିପାରୁନି।
ଆମ ଓଡ଼ିଶାରେ ଆମେ ଭାରତବର୍ଷରେ କେବେ ଶୁଣିନୁ, କାରଣ ଏଇଟା ହେଲା ଘରୋଇ ଅନୁଷ୍ଠାନ, ବହୁତ ଆର୍ଥିକ ଅନାଟନ ଭିତରେ ଅନୁଷ୍ଠାନ ଚାଲେ, ପିଲାଙ୍କ ପଇସାରେ ଇଏ ଅନୁଷ୍ଠାନ ଚାଲେ। ତେଣୁକରି କୌଣସି ରେଗିଂ ହେବାର ପ୍ରଶ୍ନ ଉଠୁନି ନା, ସେମିତି କିଛି ହେଇନି। ଟୋଟାଲ୍ ତ 12 ଜଣ ପିଲା ଭିତରେ କଥା, 12 ଜଣ ଆସିଛନ୍ତି। ନନ୍ଷ୍ଟପ୍ କ୍ଲାସ୍ ଆମର 10ଟାରୁ ଆମର 11:30 12 ପର୍ଯ୍ୟନ୍ତ ଜଣେ ସାର୍ ନେଲେ, 11:30ରୁ 12 1 ପର୍ଯ୍ୟନ୍ତ କ୍ଲାସ୍ ନେଲେ। ମୁଁ ବି କାଲି କଲେଜକୁ ଆସିଛି ନିଜେ, ମୁଁ ବି କାଉନସିଲିଂ କରିଛି ସାର୍ମାନଙ୍କୁ। ପିଲା ଅଲରେଡ଼ି ସେତେବେଳକୁ ପଳେଇଗଲାଣି, ମୁଁ ଗୋଟେ ପରେ ଆସିଥିଲି। ତେଣୁ ସେମିତି କୌଣସି ନାହିଁ। ଆଉ ମୁଁ ଯାହା ଟ୍ରାକିଂ କଲି ଆମ ସାର୍ମାନଙ୍କ ପାଖରୁ ଖବର ପାଇକି, ସେ ହସି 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 ଏଠିକି ଯାଇଛି। କୌଣସି ପ୍ରକାର କିଛି ନାହିଁ, 12 ଜଣ ପିଲା ମଧ୍ୟରେ କିଛି ନାହିଁ। ତାପରେ ସେକେଣ୍ଡ ଇୟର୍ ପିଲା ଆମର ଆରମ୍ଭ ହେଇନାହିଁ, ଆମର ସିନିୟର ପିଲାଙ୍କର କ୍ଲାସ୍ ଅଦ୍ୟାବଧି ଆମର ଆରମ୍ଭ ହେଇନାହିଁ। ତେଣୁ 12ଟି ପିଲା ମଧ୍ୟରେ କେମିତି କ'ଣ ପ୍ରତିକ୍ରିୟା ହେଲା ଆମେ ଜାଣିପାରିନୁ। ତେଣୁ ସବୁ ପିଲାମାନଙ୍କୁ ଆମେ ଫୋନ୍ କରିକି ପଚାରିଛୁ ଯେ ସେ 11 ଜଣ ପିଲାଙ୍କୁ ଗୋଟି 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 ପିଲାଙ୍କୁ ଆମର ଟ୍ରେଡ୍ ଟିଚର ପଚାରିଛନ୍ତି। ବୋଲେ ନା ସାର୍, ସେମିତି ତ ଆମେ କେହି କହିନୁ, ସେ ପିଲା ତ କିଛି କହିନାହିଁ, କିଛି କ'ଣ ଧରିନାହିଁ ଜିନିଷଟା।
ଗୁରୁତର ଛାତ୍ରଙ୍କୁ ପ୍ରଥମେ ତିହିଡି, ପରେ ଭଦ୍ରକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏନେଇ ପରିବାର ଲୋକେ ପ୍ରଶ୍ନ ଉଠାଇବା ସ୍ୱାଭାବିକ, କାରଣ ଏନେଇ କଲେଜ କର୍ତ୍ତୃପକ୍ଷ ଅବଗତ ଥିଲେ କି? କେବଳ ଆଶୁତୋଷ ନୁହେଁ, ତାଙ୍କ ଭଳି ଅନେକ ପିଲା ସିନିୟର ଛାତ୍ରଙ୍କ ନିର୍ଯାତନାରେ ଶିକାର ନ ହେଉଥିବେ ସେ କଥା କିଏ କହିବ? ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।